Hello student, welcome to Solution Roots. ପିଲାମାନେ ମୋତେ ବହୁତ କହିଲେ କି ସାର୍, ସ୍ପୋର୍ଟସକୁ ନେଇକି ଗୋଟେ ଆଣନ୍ତୁ, ଯେଉଁ ଟାଇପ୍ର ଏକ୍ଜାମ୍ RI ଏକ୍ଜାମ୍ରେ ଆସୁଛି ସ୍ପୋର୍ଟସର। ସେଥିପାଇଁ ଆଜି ଆମେ ସ୍ପୋର୍ଟସକୁ ନେଇକି ଡିସ୍କସନ୍ କରିବା, ଯେଉଁ ତୁମର କେଉଁଠି ହୋଷ୍ଟ ହେଇଥିଲା, ଭେନ୍ୟୁ କ'ଣ, ତାପରେ କିଏ ୱିନର୍, ମାନେ ସେଇଠି ଇମ୍ପୋର୍ଟାଣ୍ଟ ପର୍ସନ୍ କିଏ। ତ ଏମିତି ଏକ୍ଜାମ୍ରେ ପ୍ରାୟ ଦେଖିବାକୁ ମିଳୁଛି। ତ ସେଥିପାଇଁ ଚାଲନ୍ତୁ ଆଜି ଡିସ୍କସନ୍ କରିଦେବା। ଓକେ, ଦେଖ, ଯଦି ମୁଁ କହିବି ଏଠି ଫାଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା ଆସ। ମୁଁ ଦେଖ ଏଠି ଡାଇରେକ୍ଟ ଆନ୍ସର୍ ଟିକ୍ କରିଦେଇଛି, ହେଲା। କାହିଁ କହିଲ? କାହିଁକି ନା ଡାଇରେକ୍ଟ ଆନ୍ସର୍ ଟିକ୍ କରିଦେବାର କାରଣ ହେଉଛି PDFଟା ମୁଁ ଆଉ ଚେଞ୍ଜ କରୁନି। କାହିଁ କହିଲ? ଏବେ ଟାଇମ୍ ନାହିଁ। PDF ମାନେ ମୋତେ ବି ଟାଇମ୍ ମିଳୁନି କି ସେ PDFକୁ ପୁଣି ଥରେ ମୁଁ ସବୁକୁ କାଟିଦେବି। ତ ଯେମିତି ଅଛି ସେମିତି ମୁଁ ଡାଇରେକ୍ଟ କରିଦେଉଛି, ହେଲା। ଚାଲ, first question, which country hosted the 2025? ଆଉ ଦେଖ, ପ୍ରାୟତଃ ସବୁ 2025ର ହିଁ ପଚାରୁଛି। 26ର ତ କ୍ୱେଶ୍ଚନ୍ ମିଳୁ ହିଁ ନାହିଁ, 25ର ପଚାରୁଛି। ସେଥିପାଇଁ 25ର ସବୁ ଡିସ୍କସନ୍ କରିବା, ହେଲା। Which country host the 2025 ICC Men's Champions Trophy? ତ ICC mens champions ଟ୍ରଫିଟା କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ଦେଖ, ଅଫିସିଆଲି ହୋଷ୍ଟ ଥିଲା କାହାର ପାଖରେ? ପାକିସ୍ତାନ ପାଖରେ। କିନ୍ତୁ ଯେହେତୁ ଇଣ୍ଡିଆ ପାକିସ୍ତାନକୁ ଯାଏନି, ତ ସେଥିପାଇଁ ଇଣ୍ଡିଆର ସବୁ ମ୍ୟାଚ୍ ଗୁଡ଼ା କେଉଁଠି ହେଇଥାଏ? UAEରେ ହେଇଥାଏ, ହେଲା। ଦେନ୍ ଦେଖ, ଏଇ କ୍ୱେଶ୍ଚନଟା ମୁଁ ଦେଇଦେଲି ତୁମକୁ। ତମେ ଯାଇକି ଏ ରିଲେଟେଡ଼ ତମେ ଦେଖିଦେବ, କିଏ ଜିତିଥିଲା, ତାର ଡିଫିଟ୍ ଟିମ୍ କିଏ ଥିଲା। ତ ଏମିତି ଟିକେ ଦେଖିଦେବ ସବୁ। ଇଣ୍ଡିଆ ୱନ୍ ଦ, କାହିଁକି ନା ଦେଖିଦେଲେ ନା, ମୁଁ ଏଠି ଯଦି ସବୁ କହିଦେଲେ ତମେ ଭୁଲି ବି ଯିବ। କିନ୍ତୁ ତମେ ଯଦି ସେଇ ଜିନିଷଟାକୁ ଦେଖିଦେବ ସର୍ଚ୍ଚ କରିକି, ତ ତମେ କ'ଣ ମନେ ରହିବ ନା ମୁଁ ଏଇଟା ସର୍ଚ୍ଚ କରିଥିଲି ବୋଲି, ହେଲା। India won the maximum number of medal at the 2025 Asian Athletics Championship. Which city host this event? ତ କହୁଛି ଯେ 2025 Asian Athletics Championship India maximum number medal ପାଇଛି। କେଉଁ ସିଟି ହୋଷ୍ଟ କରିଥିଲା ଏଇଟା? ଏଇଟା ଗୁମି। ଗୁମି କେଉଁଠି ଅଛି? ଗୁମି ଅଛି ଆମର ସାଉଥ କୋରିଆରେ ଅଛି, ହେଲା, ସାଉଥ କୋରିଆ। ତାପରେ ଆସ 3 number. What is the official mascot for the 2025 FIFA Under 20 World Cup Expanded Edition held in the US? ତ FIFA Under 20 World Cup ର ମାସ୍କଟ୍ କ'ଣ? ଦେଖ, ମାସ୍କଟ୍କୁ ନେଇକି କ୍ୱେଶ୍ଚନ୍ ଆସୁଛି V2। ଯେଉଁ ମ୍ୟାସ୍କଟ୍କୁ ନେଇକି କ୍ୱେଶ୍ଚନ୍ ବୋଧେ ତମର କାଲି ଆସିଥିଲା ବୋଧେ, କାଲି ନା ପରଦିନ ଆସିଥିଲା, ଗଜସିମ୍ହା ଯେଉଁ ମ୍ୟାସ୍କଟ୍ ଥିଲା ସେଇଟା। Who became the fastest batsman to reach 13,000 runs in the Test cricket history 2025? Fastest କହୁଛି ମାନେ 2025ରେ ଏଇଟା କିଏ କହିଲ? ଜୋ ରୁଟ୍, ହେଲା। ଜୋ ରୁଟ୍, ଯିଏକି ଟେଷ୍ଟରେ 13,000 ପ୍ଲସ୍ ରନ୍ କମ୍ପ୍ଲିଟ୍ କରିଛନ୍ତି। ତାପରେ, which Indian athletes at the highest place in the men's javelin throw at the 2025 World Athletics Champions? ତ କହୁଛି କି ହାଇଏଷ୍ଟ ପ୍ଲେସ୍ରେ କିଏ ଅଛି ଜାଭଲିନ୍ରେ 2025 ୱାର୍ଲଡ ଆଥଲେଟିକ୍ସ ଚାମ୍ପିୟନରେ? ବହୁତ ଲୋକ ନୀରଜ ଚୋପ୍ରା କରିବେ, କିନ୍ତୁ ନୁହେଁ, ସଚିନ ଯାଦବ, ହେଲା। ଫାଷ୍ଟ କରିଦେବା, କାହିଁକିନା ପିଲାଙ୍କ ପାଖରେ ଟାଇମ୍ ନାହିଁ, ଜଲ୍ଦି ସାରିଦେଲେ ଭଲ। ଟୋଟାଲ୍ ଦେଖ କେତେଟା କ୍ୱେଶ୍ଚନ୍ କହିଲ? 70ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। 50ଟା ତୁମର ଅଛି ମିକ୍ସ ହେଇକି, ଆଉ 20ଟା ତୁମର ନ୍ୟାସନାଲ୍ ଗେମ୍କୁ ନେଇକି ଅଛି, କାହିଁକିନା ସେଇଥିରୁ ଏକ୍ଜାମ୍ରେ ବହୁତ ଆସୁଛି। The first edition of the multi sport Saudi Game features global athletes were organized in 2025. Which city hosted? ତ ପ୍ରଥମ ଏଡିସନ୍ ଦେଖ, ପ୍ରଥମ ଏଡିସନ୍ ଯେଉଁ ଜିନିଷର ହେଇଥିବ ନା, ସେଇଟା ଏକ୍ଜାମ୍ରେ ବେଶୀ ପଚାରେ। ଯେମିତିକି ସାଉଦି ଗେମ୍ ହେଲା, ମଲ୍ଟି ସ୍ପୋର୍ଟ ସାଉଦି ଗେମ୍ସ ଯେଉଁ ଅଛି, ତାର ପ୍ରଥମ ଏଡିସନ୍ ଯେଉଁ 2025ରେ ହେଇଥିଲା, କେଉଁଠି ହୋଷ୍ଟ ହେଇଥିଲା? ରିୟାଦ, ହେଲା। ରିୟାଦ କେଉଁ କଣ୍ଟ୍ରିରେ ଅଛି କହିଲ? ବହୁତ ଇଜି। ରିୟାଦ କେଉଁ କଣ୍ଟ୍ରିରେ ଅଛି ସମସ୍ତେ କୁହ। ତାପରେ ଆସ, Who won the men's single title at the 2025 Australian Open? Australian Open men's single title 2025 କିଏ ଜିତିଥିଲେ? ଜାନିକ ସିନର ଜିତିଥିଲେ। Which country hosts the inauguration edition of the Netball World Cup 2025-26 Developmental Championship? କହୁଛି ନେଟବଲ୍ ୱାର୍ଲଡ କପ୍ଟା ଯେଉଁ କିଏ ଜିତିଥିଲା ନା ଅଷ୍ଟ୍ରେଲିଆ ଜିତିଥିଲା। କାଲି ସକାଳେ ପିଲାମାନେ ଆହୁରି ଗୋଟେ ବହୁତ ସୁନ୍ଦର କ୍ଲାସ୍ ନେଇକି ଆସୁଛି ତୁମ ପାଇଁ। ଟୋଟାଲ୍ 100ଟା ଆମେ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆମର ଯେଉଁ କମ୍ପ୍ୟୁଟରର, ହେଲା, କାଲି ସକାଳ 7ଟାରେ। କାହିଁକି ନା ଯେଉଁ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଅଛି, 50ଟା ଇଜି ଅଛି ଆଉ 50ଟା ଟପ୍ ଲେଭେଲ୍ ଅଛି, ଯାହା ତୁମର ସ୍କିଲ୍ ଟେଷ୍ଟର ବି ଯେଉଁ ମେନ୍ସ ହଉ, RI mens ହଉ କି ତୁମର ଯେଉଁ ଆମର ଓଡ଼ିଶା CGL mens ହଉ, ସ୍କିଲ୍ ଟେଷ୍ଟରେ ବି ବହୁତ କାମ ଦେବ। ତ ନିହାତି ତୁମେ ସେ କ୍ଲାସ୍କୁ ଆଟେମ୍ପ୍ଟ କର, ମ୍ୟାକ୍ସିମମ୍ ପିଲା ତୁମେ ସେୟାର କରିବ ସେଇଟାକୁ, ହେଲା। ତାପରେ ଆସ ଏଇ କ୍ୱେଶ୍ଚନକୁ। Which Indian female shooter won the gold medal in the 10 meter air rifle event at the 2025 ISSF World Cup final? ହେଲା, ମାନେ ସୁଟିଂର ଯେଉଁ 10 ମିଟର ଏୟାର ରାଇଫଲ୍ ଇଭେଣ୍ଟରେ କେଉଁ Indian female shooter gold medal ପାଇଛନ୍ତି? ସୁରୁଚି ସିଂ। ଆଚ୍ଛା, ଏଠି ମୁଁ ଟିକ୍ କରିନି, ହେଲେ ଏଇଟା ଆନ୍ସର୍ ହେଇଯିବ ସୁରୁଚି ସିଂ ପାଇଛନ୍ତି, ହେଲା। ଏଇଠି ଆନ୍ସର୍ ଏଇଟା ହେଇଯିବ, ମୁଁ ଏଇଟା ମାର୍କ କରିନି, ସୁରୁଚି ସିଂ ଆନ୍ସର୍ ହେବ। ଓକେ, ତାପରେ which franchise won the 2026 Indian Premier League title? IPL 2026ର କିଏ ଜିତିଛନ୍ତି ନା ଜିତିଛନ୍ତି ବାଙ୍ଗାଲୁରୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। କାହାକୁ ହରେଇକି? ଗୁଜରାଟ ଟାଇଟନ୍ସକୁ ହରେଇକି, ହେଲା। 2025ର ବି ବାଙ୍ଗାଲୋର ଜିତିଥିଲା, ସେତେବେଳେ କାହାକୁ ହରେଇଥିଲା ନା ପଞ୍ଜାବ କିଙ୍ଗସକୁ ହରେଇଥିଲା, ହେଲା। ତାପରେ what was the official mascot of the 2025 Special Olympic World Winter Game? Special Olympic World Winter ଗେମ୍ର ଯେଉଁ ମେସ୍କଟ୍ଟା କ'ଣ କହିଲ? ମୁଲି। ଦେଖ, ଏଇଟା ଟିକେ କନଫ୍ୟୁଜ୍ ଅଛି ମୁଁ ବି, ଟିକେ ଦେଖିଦେବ ତ। 11 ନମ୍ବର କ୍ୱେଶ୍ଚନକୁ ଟିକେ ଚେକ୍ କରିଦେବ, ମୁଲି ନା ତୁରିନ୍, ହେଲା। ମାନେ ଟିକେ କନଫ୍ୟୁଜ୍ ଲାଗୁଛି ମୋତେ, ମୁଲି ନା ତୁରିନ୍ ଟିକେ ଚେକ୍ କରିଦେବ। ଦେଖ, ମୁଁ କ'ଣ ହୁଏ କି ଆକ୍ଚୁଆଲି ମୋର କ'ଣ ହୁଏ ଜାଣିଛ? ଏଇଟା ମୋତେ ଏଇଟା ଲାଇଭ୍ କ୍ଲାସ୍ ପଢ଼େଇଲା ପରି ଲାଗିଯାଏ, ହେଲା। ମାନେ ସପୋଜ୍ କେଉଁ ଜିନିଷ ଗୋଟେ ଏମିତି ଅଛି, ଟିକେ ସେଇଟା କରିଦିଏ, ମୁଁ ଏମିତି ଚାହୁଁନି, କାହିଁକିନା ପିଲାମାନେ ଯିଏ ପଢ଼ୁଛନ୍ତି ତାଙ୍କୁ ବି ଫିଲ୍ ହଉ କି ନାଇଁ ସେ ରିଅଲ୍ କ୍ଲାସ୍ରେ ଅଛନ୍ତି ବୋଲି। Who broken the women 100 meter World Cup record at the 2025 Diamond League meeting? ତ 100 ୱାର୍ଲଡ କପ୍ ରେକର୍ଡ ଯୋଉ 2000 ଡାଇମଣ୍ଡ ଲିଗ୍ ମିଟିଂରେ କିଏ? ଫ୍ଲୋରେନ୍ସ ଗ୍ରିଫିଥ୍ ଜୋନର, ହେଲା, ଫ୍ଲୋରେନ୍ସ ଗ୍ରିଫିଥ୍ ଜୋନର। ତାପରେ which state organize the fifth edition of the Khelo India Winter Games 2025? ତ କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିଥିଲା ଫିଫ୍ଥ ଏଡିସନ୍ କାହାର ନା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର? ତ ଏଇଟା ହେଉଛି, ଏଇଟା ବି ଟିକ୍ କରିନା, ଏଇଟା ଉତ୍ତରାଖଣ୍ଡ ହେବ ଆନ୍ସର୍। ଏଇଟା ବି ଟିକ୍ କରିନି, ଭୁଲି ଯାଇଥିବେ। ଆନ୍ସର୍ କ'ଣ ହେଇବ? ସରି, ଉତ୍ତରାଖଣ୍ଡ ନାଇଁ, ନା, ଆରେ, ଉତ୍ତରାଖଣ୍ଡ ନାଇଁ, ନା, ଉତ୍ତରାଖଣ୍ଡ ନାଇଁ, ଜାମ୍ମୁ କାଶ୍ମୀର ଆଉ ଲଦାଖ। ସରି, ଉଲ୍ଟା କହିଦେଉଥିଲି। ଜାମ୍ମୁ କାଶ୍ମୀର ଆଉ ଲଦାଖରେ ହେଇଥିଲା ଫିଫ୍ଥ ଏଡିସନ୍ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର, ହେଲା। ବୁଝିହେଲା? ତାପରେ ଆସ, ହେଲେ ବି ଟିକେ ଚେକ୍ କରିଦେଉଛି, କାହିଁକି ଭୁଲଟା କହିବା ଦରକାର ନାହିଁ। ଜାମ୍ମୁ କାଶ୍ମୀର ଲଦାଖ ତ ପକ୍କା, ସେଇଟା ମୁଁ ଜାଣିଛି। ଜାମ୍ମୁ କାଶ୍ମୀର ଲଦାଖ, ଜାମ୍ମୁ କାଶ୍ମୀର ଲଦାଖ, ହଁ, ଜାମ୍ମୁ କାଶ୍ମୀର ଲଦାଖରେ ହେଇଥିଲା, ଲେହ ଲଦାଖରେ ଯେଉଁ ସେଇଟା। ତାପରେ ଆସ, India Grandmaster became the youngest world chess champion in history, winning match final in early 2025. Who is? ତ ସେ ହେଉଛନ୍ତି କିଏ? ଡି ଗୁକେଶ, ହେଲା। ତାପରେ ଆସ, which football club won the 2024-25 UEFA Champions League final at play in May 2025? ତ ଏଇଟା ହେଉଛି ରିଆଲ ମ୍ୟାଡ୍ରିଡ, ଯିଏକି UEFA champion league ଜିତିଛି ଫୁଟବଲର, ହେଲା, real Madrid. Which Indian badminton player won the men's single silver at the 2025 All England Open Badminton Championship? All England Open Badminton Championship 2025ରେ ଇଣ୍ଡିଆର ଦେଖ ଗୋଲ୍ଡ ମେଡାଲ କେହି ଜିତି ନାହାନ୍ତି, ସିଲଭର ମେଡାଲ ଜିତିଛନ୍ତି କିଏ? ଲକ୍ଷ୍ୟ ସେନ ଜିତିଛନ୍ତି ସିଲଭର ମେଡାଲ, ହେଲା। ତାପରେ the first edition of T20 Champion League, ଦେଖ, first edition was announced to be organized in the 2025-26 cycle, 2025-26ରେ। ତ କହୁଛି କି which cricket board leading organization T20 Champion ଲିଗ୍ର leading ଯେଉଁ ମାନେ କିଏ ଅର୍ଗାନାଇଜ୍ କରୁଛି, କେଉଁ ଅର୍ଗାନାଇଜେସନଟା, କ୍ରିକେଟ ବୋର୍ଡ? ତ ଏଇଟା ହେଉଛି ICC, okay, ICC, International Cricket Council ଯେଉଁ ଆମର। Which country won the 2025 men's FIH Hockey Pro League? ତ men FIH Hockey Pro League 2025ର କିଏ ଜିତିଥିଲା ନା ଜର୍ମାନୀ ଜିତିଥିଲା। ତାପରେ ଆସ, who won the women single title 2025 French Open? ତ ଫ୍ରେଞ୍ଚ ଓପନ୍ 2025ର ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଛନ୍ତି ନା ଇଗା ସ୍ୱିତେକ୍, ଇଗା ୱିତେକ୍। ତ ଏଇଠି ଦେଖ, ଆମର କ'ଣ ଚାରିଟା ଓପନ୍ ଅଛି, ବ୍ୟାଡ଼ମିଣ୍ଟନ ଓପନ୍ ଯେଉଁ ଚାରିଟା ଅଛି, ଫ୍ରେଞ୍ଚ, ୱିମ୍ବଲଡନ୍, ତାପରେ ଅଷ୍ଟ୍ରେଲିଆନ, ଆଉ ଗୋଟେ ହେଲା କ'ଣ କି ଫ୍ରେଞ୍ଚ, ୱିମ୍ବଲଡନ୍, ଅଷ୍ଟ୍ରେଲିଆ, ଆଉ ଗୋଟେ ଫ୍ରାନ୍ସ। ଫ୍ରାନ୍ସ ତ ଫ୍ରାନ୍ସ, ଆଉ ଗୋଟେ ଯେଉଁ ଅଛି, ଚାରିଟା ଅଛି, ଚାରିଥର ମେନ୍ ଆଉ ଫିମେଲ୍କୁ ଦେଖିଦେଇଥିବ କିଏ କିଏ ଜିତିଛନ୍ତି ଟିକେ। Which Indian wrestler clinch a gold medal at the 2025 Senior Asian Wrestling Championship? ତ ଏଇଟା କହୁଛି କି ଗୋଲ୍ଡ ମେଡାଲ କିଏ ପାଇଛନ୍ତି ସିନିୟର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ରେସଲରରେ? ଏଇଟା ହେଉଛନ୍ତି ଅମନ ସେହରାବତ। Then, which city host the 2025 World Aquatic Championship? ଦେଖ, ଏଇଟା ତୁମର ଏକ୍ଜାମରେ ବୋଧେ ଆସିଥିଲା। ୱାର୍ଲଡ ଆକ୍ୱାଟିକ୍ ଚାମ୍ପିଅନସିପ୍ କେଉଁ ସିଟି ହୋଷ୍ଟ କରିଛି ନା ସିଙ୍ଗାପୁର ହୋଷ୍ଟ କରିଛି, ହେଲା। ତାପରେ ହଁ, who became the first Indian gymnastic to win a gold medal at the FIH World Challenge Cup in 2025? ତ କିଏ କହିଲେ ଏଇଟା ଜିମ୍ନାଷ୍ଟିକ୍? ଦେଖ, ଫେମସ୍ ଜିମ୍ନାଷ୍ଟିକ୍ ସେ କିଏ କହିଲ? ସେ ହେଉଛନ୍ତି ଦୀପା କର୍ମାକର। Okay. What is the name of the official mascot for the 2026 Asian Game, Aichi Nagoya? Which promotion campaign was aggressively launched in the late of 2025? ତ ଏଇଟା ହେଉଛି ହନ୍ ହୁନ୍ ହୁନ୍ ହୁନ୍। Then, which country won the 2025 ICC Women's Cricket World Cup? ICC Women's Cricket World Cup 2025 କିଏ ଜିତିଛନ୍ତି? କିଏ ଜିତିଥିଲା ନା ଇଣ୍ଡିଆ ଜିତିଥିଲା ଓମେନ୍ସ। ତାପରେ ଆସ, who hold the record for the most run in T20 cricket as of end of 2025? ମାନେ 2025 ଏଣ୍ଡ ଯାଏଁ ଯେଉଁ ଟି20 ଇଣ୍ଟରନ୍ୟାସନାଲରେ ବେଶୀ ରନ୍ କ୍ରିକେଟରେ କିଏ କରିଛନ୍ତି ଅଛନ୍ତି, ମାନେ ଟପ୍ ପୋଜିସନରେ ଅଛନ୍ତି କିଏ? ବାବର ଆଜମ, ଯିଏକି ପାକିସ୍ତାନର ସିଏ ହେଲା। ପାକିସ୍ତାନର ଯେଉଁ ବାବର ଆଜମ, ସେ ଅଛନ୍ତି, ଟପ୍ରେ ଅଛନ୍ତି, ରୋହିତ ଶର୍ମାକୁ ସରପାସ କରିକି। Which country host the 2025 World Table Tennis Final? World Table Tennis Final କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା 2025ର? China. Who won the 2025 Formula One World Driver Championship? ତ 2025 Formula One World Driver Championship କିଏ ଜିତିଥିଲା? ଇଏ ହେଉଛନ୍ତି ଲ୍ୟାଣ୍ଡୋ ନୋରିସ୍, ଲ୍ୟାଣ୍ଡୋ ନୋରିସ୍। Indian weightlifter Mirabai Chanu won a gold medal at the 2025 Commonwealth Weightlifting Championship. Where was it organized? ତ ସେଇ ଯେଉଁ ଇଣ୍ଡିଆନ୍ ୱାର୍ଲଡ ଯେଉଁ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ହେଇଥିଲା 2025ଟା କେଉଁଠି ହେଇଥିଲା? ତ ହେଇଥିଲା ଏଇଟା ସୁଭା, ଫିଜିରେ ହେଇଥିଲା, ଯିଏକି ଇଣ୍ଡିଆର କିଏ ପାଇଥିଲେ? ମୀରାବାଇ ଚାନୁ ଗୋଲ୍ଡ ମେଡାଲ ପାଇଥିଲେ। ଏଇଟା ବି ମନେ ରଖ, ମୀରାବାଇ ଚାନୁ। The inauguration edition of the Global Cycle League was organized in the late 2025. Which country hosted the entire tournament? ତ ଗ୍ଲୋବାଲ ସାଇକେଲ ଲିଗ୍ଟା କେଉଁଠି ହେଇଥିଲା? ତ ଏଇଟା ହେଇଛି ୟୁକେରେ ହେଇଥିଲା। Who won the 2025 Wimbledon men single championship? ତ ଏଇଟା ହେଉଛି ଜାନିକ୍ ସିନର। ମୁଁ କହିଥିଲି ନା, ଏସବୁ ଦେଖିଦେବ ଟିକେ। ତାପରେ 31, which nation won the 2025 Sultan Azlan Shah Cup hockey tournament? ତ ସୁଲତାନ ଅଜଲାନ ଶାହା ହକି ଟୁର୍ଣ୍ଣାମେଣ୍ଟ କିଏ ଜିତିଥିଲା ନା ବେଲଜିୟମ ଜିତିଛି, ହେଲା। Indian archer Sheetal Devi won the gold at the 2025 World Para Archery Championship. Where was this champion hosted? ତ ଏଇ ଯେଉଁ ଚାମ୍ପିଅନସିପ୍ଟା କିଏ ହୋଷ୍ଟ କରିଥିଲା? ତ ଏଇଟା ହେଉଛି ୱାଙ୍ଗଜୁ, ୱାଙ୍ଗଜୁ, ହେଲା। ଦେଖ, ଏଇ ଜାଗାରେ ଗୋଟେ ଜିନିଷଟେ ଏଇ ଜାଗାରେ ମନେ ରଖ ତମେ। ଦେଖ, ଏଇ ଜାଗାରେ ଦେଖ, ପଚାରିଲା ୱାର୍ଲଡ ପାରା ଆର୍ଚେରୀ ଚାମ୍ପିଅନସିପ୍ 2025ରେ ଗୋଲ୍ଡ ମେଡାଲ କିଏ ପାଇଥିଲେ? ଶୀତଲ ଦେବୀ। ଇଣ୍ଡିଆର କିଏ ପାଇଥିଲେ ପଚାରିବ। ତାପରେ ହୋଷ୍ଟ କେଉଁଠି ହେଇଥିଲା? ୱାଙ୍ଗଜୁରେ ହେଇଥିଲା, ହେଲା। Which team won the 2025-26 Santosh Trophy football tournament concluded in early 2026? 2025-26ର ସନ୍ତୋଷ ଟ୍ରଫି କିଏ ଜିତିଛି ବୋଲି ପଚାରୁଛି। ତ କିଏ ଜିତିଛି କହିଲ 2025-26ର? ମନେ ରଖ, ଏଇଟା ହେଇଯିବ କିଏ? ସର୍ଭିସ ଜିତିଛି 2025-26ର। ଯଦି ପଚାରିଲା ତମକୁ 2024-25ର, 24-25ର କିଏ ଜିତିଛି ବୋଲି, ତ ୱେଷ୍ଟ ବେଙ୍ଗଲ, ହେଲା। କିନ୍ତୁ ଏଠି ପଚାରିଛି 25-26ଟା, ତ ଏଇଟା ହେଉଛି ସର୍ଭିସ ଜିତିଛି। କ୍ଲିଅର? ନେକ୍ସଟ ଆସ। ତାପରେ ଏଇଟା ୱାଙ୍ଗଜୁ କହିଲି ନା ୱାଙ୍ଗଜୁ କହିଲି ନା, କେଉଁ କଣ୍ଟ୍ରିରେ ଅଛି କହିନି ନା ମୁଁ ୱାଙ୍ଗଜୁଟା। ହଁ, ୱାଙ୍ଗଜୁଟା କେଉଁ କଣ୍ଟ୍ରିରେ ଅଛି କହିଲ? ଏଇଟା ସାଉଥ କୋରିଆରେ ଅଛି, ହେଲା। ସାଉଥ କୋରିଆ, ଓକେ, ସାଉଥ କୋରିଆରେ ଅଛି।
ଏଇଟା ଗୋଟେ ସାଉଥ କୋରିଆ କହିଦେଲି, ଭୁଲ କହିଦେଲି କି? କୁଆଡ଼େ ଗଲା ସେଇଟା? ଗୁମି ଯେଉଁ ଗୁମି ଯେଉଁ ସାଉଥ କୋରିଆ, ଠିକ୍ ଅଛି ନା? ଗୁମି କହିଥିଲି। ହଁ, ଠିକ୍ ଅଛି, ସାଉଥ କୋରିଆ ସେଇଟା ବି। ଆସ, ନେକ୍ସଟ ଆସ। ଠିକ୍ ଅଛି, ଠିକ୍ ଅଛି। କେତେ ନମ୍ବର ଯାଇଥିଲା ରେ ପିଲାମାନେ? 32, 33, 34। Who became the first ever Indian track athlete to win a gold medal in the 100 meter hurdle at the Asian Indoor Athletic Championship 2025? ତ କିଏ ଜିତିଛନ୍ତି କହିଲ? କେଉଁ ଇଣ୍ଡିଆନ୍, ଫାଷ୍ଟ ଏଭର ଇଣ୍ଡିଆନଟା ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ଏଇଟା, ସେ ହେଉଛନ୍ତି ଜ୍ୟୋତି ୟାରାଜି, ହେଲା। ତାପରେ ଆସ। The International Olympic Committee, IOC, organized the inaugural Olympic e-sport game in 2025. Which country hosted? ତ ଇ ସ୍ପୋର୍ଟ ଗେମ୍ସ ଯେଉଁ ଅଛି, ସେଇଟା କେଉଁ କଣ୍ଟ୍ରି ହୋଷ୍ଟ କରିଛି ନା ସାଉଦି ଆରବିଆ କରିଥିଲା। Who was named the 2026 Laureus World Sports Person of the Years? ତ Laureus World Sports Person of the Year କିଏ ପାଇଛନ୍ତି? କାର୍ଲସ୍ ଆଲକାରସ୍, ଯିଏକି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ହେଲା। Which state hosted the 38 National Game of India 2025? 38 National Game ଯେଉଁ କିଏ ହୋଷ୍ଟ କରିଥିଲା ନା ଉତ୍ତରାଖଣ୍ଡ ହୋଷ୍ଟ କରିଥିଲା। Which country won the 2025 UEFA Nation League final? ତ କହୁଛି କି କେଉଁ କଣ୍ଟ୍ରି ଜିତିଥିଲା UEFA nation league ଫାଇନାଲଟା 2025ରେ? ସ୍ପେନ୍, ଫ୍ରାନ୍ସ, କ୍ରୋଏଟିଆ, ପର୍ତ୍ତୁଗାଲ। ତ ଏରେ ବି ଟିକ୍ କରିନି ନା, ଭୁଲି ଯାଇଥିବି। ଏଇଟା ପର୍ତ୍ତୁଗାଲ ହେଇଯିବ ଆନ୍ସର୍, ହେଲା। ଭୁଲି ଯାଇଥିବି, ଟିକ୍ କରିନି। ପର୍ତ୍ତୁଗାଲ ହେଇଯିବ ଆନ୍ସର୍, ହେଲା। ଅପସନ୍ ଡି ହେଇଯିବ ପର୍ତ୍ତୁଗାଲ। ତାପରେ ଦେଖ, Indian duo Satwik Sairaj Rankireddy. ଆଚ୍ଛା, Indian duo Satwik Sairaj Rankireddy and Chirag Shetty won the medal 2025 BWF World Championship. Where it was hosted? ତ କହୁଛି ଯେଉଁ ସାତ୍ୱିକ ସାଇରାଜ ଯେଉଁ ଅଛନ୍ତି ଆଉ ଚିରାଗ ସେଠୀ ଦୁଇ ଜଣ କ'ଣ ଗୋଲ୍ଡ ମେଡାଲ ପାଇଥିଲେ BWF world ଚାମ୍ପିଅନସିପ୍ରେ। ତ ସେଇଟା 2025ରେ। ତ କେଉଁଠି ହୋଷ୍ଟ ହେଇଥିଲା? ଏଇଟା ବି ଟିକ୍ କରିବା ମୁଁ ଭୁଲି ଯାଇଛି। ଏଇଟା ହେଇଥିଲା ପ୍ୟାରିସ୍, ଫ୍ରାନ୍ସରେ ହେଇଥିଲା, ମନେ ରଖ। ଅପସନ୍ ଏ ମନେ ରଖ। Okay. Who broke the men pole vault world record for the 10th time in his career during 2025 outdoor season? ତ ଏଇଟା କିଏ କହିଲ? ଏଇଟା ହେଉଛନ୍ତି ଅରମାନ ଡୁପ୍ଲାଣ୍ଟିସ୍। ଓକେ, ତାପରେ ଆସ। What is the mascot of the 2025 Asian Youth Game? Asian Youth Game ଯେଉଁ 2025ର ମେସ୍କଟ୍ କ'ଣ ଥିଲା ନା ସାବା। Which nation hosted the grand finale of the 2025 Men's Rugby World Cup? ଯେଉଁଟାକି ସେଭେନ୍ ମାନେ ମେନ୍ସ ରଗ୍ବି ୱାର୍ଲଡ ଫାଇନାଲଟା କେଉଁଠି କିଏ ହୋଷ୍ଟ କରିଥିଲା ନା ଫ୍ରାନ୍ସରେ ହେଇଥିଲା। ତାପରେ, which Indian boxer clinch a gold medal in the elite women category at the 2025 ASBC Asian Boxing Championship in 40 weight category? ଦେଖ, ଆକ୍ଚୁଆଲି ଏଇ ଯେଉଁ ଅଛି ଏଲାଇଟ୍ ଓମେନ୍ କାଟାଗୋରୀ, ଯେଉଁ ASBC Asian boxing championship, ଇଣ୍ଡିଆର ଟୋଟାଲ ଚାରି ଜଣଙ୍କୁ ମିଳିଥିଲା। ଚାରିଟା ଯେଉଁ ଓମେନ୍ ଅଛନ୍ତି ତାଙ୍କୁ ମିଳିଥିଲା ଗୋଲ୍ଡ ମେଡାଲ। ସେଥି ଭିତରୁ 48 କାଟାଗୋରୀରେ ମିଳିଥିଲା କାହାକୁ କହିଲ? ମୀନାକ୍ଷୀ ହୁଡ଼ାକୁ ମିଳିଥିଲା। ଆହୁରି ଅଛନ୍ତି, ପୂଜା ସିଂ ଅଛନ୍ତି, ଅରୁନ୍ଧତୀ ଅଛନ୍ତି, କ'ଣ କ'ଣ ଏମିତି ନାଁ ଗୁଡ଼ା ଅଛି ଚାରିଟା ଜଣଙ୍କର। Okay. The first season of the Women Football Championship League Asia concluded in 2025. ଯେଉଁ ପ୍ରଥମ season Women Football Championship Asia ଯେଉଁ କନକ୍ଲୁଡେଡ଼ ହେଇଛି, ତ ସେଇଟା କହୁଛି କି which club became the champion? କେଉଁ କ୍ଲବ୍ଟା ଚାମ୍ପିୟନ୍ ହେଇଛି? ୱାଙ୍ଗ ଜିଆଙ୍ଗ, ହେଲା, ଚାଇନା ଯେଉଁ। Which team won the 2025 Men's Indoor Hockey World Cup? Men's Indoor Hockey World Cup 2025ରେ କେଉଁ ଟିମ୍ ଜିତିଥିଲା ନା ଜର୍ମାନୀ ଜିତିଥିଲା। Who won the women single title 2025 US Open tennis? ହେଲା, US open ଗୋଟେ, US, France, Wimbledon ଏଇଟା ଯେଉଁ ଅଛି ସେଇଟା। ତ ୟୁଏସ୍ର କିଏ ଜିତିଥିଲା? ୟୁଏସ୍ ଓପନ୍ର କିଏ ଜିତିଥିଲା ଓମେନ୍ ସିଙ୍ଗଲ ଟାଇଟଲ୍? ଇଏ ହେଉଛନ୍ତି ଆରିନା ସବଲେଙ୍କା। ତାପରେ ଆସ।
Indian para athlete Sumit Antil broke his own world record to win gold at the 2025 Para Athletics Championship. Which event does he compete in? ତ କହୁଛି କି ଯେଉଁ ସୁମିତ ଅଣ୍ଟିଲଟା ନିଜର ସେ ୱାର୍ଲଡ ରେକର୍ଡଟା ବ୍ରେକ୍ କରିଛନ୍ତି ଗୋଲ୍ଡ ପାଇକି 2025 ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ। ତ ଏଇଟା ସେ ଜଣେ କ'ଣ? ସେ ଜଣେ ଜାଭେଲିନ୍ ଥ୍ରୋର ହେଲା, ପାରା ଆଥଲେଟ୍ର। Which country hosted the 2025 Copa America Soccer Tournament? Copa America ଯେଉଁ ଅଛି, ସେଇଟା ହେଉଛି ଇକ୍ୱେଡର। ଏ ସାଇଡ଼୍ରେ ବେଶୀ ଏ ଗେମ୍ ଖେଳାଯାଏ ନା, ସେଥିପାଇଁ। Who is the official title sponsor of the IPL 2026 season? 2026 ଯେଉଁ ହେଇଥିଲା IPL ଏବେ, ତାର ଅଫିସିଆଲ ଟାଇଟଲ ସ୍ପନ୍ସର କିଏ ଥିଲା? ଟାଟା ଗ୍ରୁପ୍ ଥିଲା। ଓକେ, ତାପରେ ଆସ। At the Asian Athletic Championship, which Indian sprinter created history by setting a new national record in the men's 200 meter dash? କେତେ? 20.32 ସେକେଣ୍ଡ କରିଛନ୍ତି। ଆଚ୍ଛା, ମାନେ କେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ମାନେ ଏଟ୍ the Asian athletic ଚାମ୍ପିଅନସିପ୍ରେ କେଉଁ ଇଣ୍ଡିଆନ୍ ସ୍ପ୍ରିଣ୍ଟର ହିଷ୍ଟୋରୀ କ୍ରିଏଟ୍ କରିଛନ୍ତି କ'ଣରେ ନା ନ୍ୟାସନାଲ୍ ରେକର୍ଡ କରିଛନ୍ତି ଯେଉଁ ମେନ୍ସ 2000 ମିଟର ଡ୍ୟାସ୍ରେ କେତେ 20 ସେକେଣ୍ଡ ସେ କରିଛନ୍ତି, ମାନେ 20.32 ସେକେଣ୍ଡ। ତ ଇଏ ହେଉଛନ୍ତି ଅନିମେଷ କୁଜୁର, ଅନିମେଷ କୁଜୁର ହେଲା। ଦେନ୍ ଆସ ଦେଖ, ନ୍ୟାସନାଲ୍ ଗେମ୍ ଯେଉଁ ଅଛି, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ତୁମର ବହୁତ ଆସେ, ତ ନ୍ୟାସନାଲ୍ ଗେମ୍କୁ ଟିକେ ଦେଖିଦେବା। ଦେଖ, which state hosted the 38 edition of the National Game in 2025? 38 edition ଯେଉଁ ନ୍ୟାସନାଲ୍ ଗେମ୍ 2025ର କେଉଁ ଷ୍ଟେଟ୍ ହୋଷ୍ଟ କରିଥିଲା ନା ଉତ୍ତରାଖଣ୍ଡ ହୋଷ୍ଟ କରିଥିଲା। ହେଲା, ଉତ୍ତରାଖଣ୍ଡ ହେଇଯିବ ଆନ୍ସର। ମୁଁ ଏଠି ଡାଇରେକ୍ଟ ଆନ୍ସର ଲେଖିଦେଇଛି। What was the official mascot of the 38 National Game 2025? ତାର ମେସ୍କଟ୍ କ'ଣ ଥିଲା? ହୋଷ୍ଟ କରିଥିଲା ଉତ୍ତରାଖଣ୍ଡ। ମେସ୍କଟ୍ କ'ଣ ଥିଲା? ମଉଲି ଥିଲା, ମଉଲି ଥିଲା, ଯେଉଁଟାକି ହିମାଲୟାନ ମୋନଲ ଗୋଟି। Okay, then which team finish at the top of the medal tally in 2025 National Game? 2025 National ଗେମ୍ରେ ଟପ୍ ମେଡାଲରେ ମାନେ କେଉଁ ଟିମ୍ ଫିନିଶ୍ କରିଥିଲା? ସର୍ଭିସ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡ ହେଲା, Service Sports Control Board. Who took the athletes oath of the opening ceremony of the 38th National Game? ଏଇ ଯେଉଁ ନ୍ୟାସନାଲ୍ ଗେମ୍ରେ କେଉଁ ଆଥଲେଟ୍ସଟା ଓପନିଂ ସେରେମନିରେ ହେଇଥିଲେ? ଏଇଟା ହେଉଛନ୍ତି ଲକ୍ଷ୍ୟ ସେନ ହେଲା। ତାପରେ ଆଉ ଦେଖ, ତାପରେ ସେଟା 38 ଥିଲା। ତ 38 ନ୍ୟାସନାଲ୍ ଗେମ୍ର ଯେଉଁ are scheduled to be hosted by which of the following state? ତ 38 ତ ଜାଣିଲ ଉତ୍ତରାଖଣ୍ଡ ହେଇଥିଲା। 39 ଯେଉଁ ହେବାର ଅଛି, ସେଇଟା କେଉଁ ଷ୍ଟେଟ୍ ହୋଷ୍ଟ କରିବାର ସିଡ୍ୟୁଲ୍ କରାହେଉଛି ନା ମେଘାଳୟ କରିବାର ବୋଲି କୁହାଯାଉଛି। ତାପରେ ଆସ, which city serve as the main venue for the 2025 National Game? ଯେଉଁ ମେନ୍ ଭେନ୍ୟୁ କେଉଁଟା କହିଲ 2025 ଯେଉଁ ନ୍ୟାସନାଲ୍ ଗେମ୍ର? ଡେହରାଡୁନ ହେଲା। ଡେହରାଡୁନ ମାନେ ସିଟି ପଚାରିଛି ନା, ସେଥିପାଇଁ। ନହେଲେ ଏଇଟା କେଉଁଠି? ଉତ୍ତରାଖଣ୍ଡରେ ହିଁ ଅଛି। Which traditional sports were elevated to medal sports for the first time in 2025 National Game? ସବୁ ନ୍ୟାସନାଲ୍ ଗେମ୍ରେ ଆସିଗଲା କି ଏଇଟା? ତ କେଉଁ ଟ୍ରାଡିସନାଲ୍ ସ୍ପୋର୍ଟସ୍ ୱେର୍ ଏଲିଭେଟେଡ୍ ହେଇଛି ମେଡାଲ ସ୍ପୋର୍ଟସ୍? ମୁଁ କହିଲି ନା, ଏଇଟା AI generated question ଗୁଡ଼ା, ସେଥିପାଇଁ ସବୁ ନ୍ୟାସନାଲ୍ ଗେମ୍ ଦିଆଯାଇଛି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ 2025 ଯେଉଁ ହେଲେ AI generated, କିନ୍ତୁ ମୁଁ କ'ଣ ସବୁକୁ ରିଚେକ୍ ପୁଣି କରିଛି ହେଲା, ମାନେ ବହୁତ ଭୁଲ ବି ଦେଇଛି, ତ ମୁଁ ସବୁକୁ ରିଚେକ୍ ବି କରିଛି। ତ ଏଇଟା ଥିଲା କ'ଣ କହିଲ? ଏଇଟା ହେଉଛି ଦେଖ, ୟୋଗାସନା ଆଉ ମାଲ୍ଲାଖମ୍, ଏଇ ଦୁଇଟା ସ୍ପୋର୍ଟସକୁ ଫାର୍ଷ୍ଟ ଟାଇମ୍ ପାଇଁ ସେଠି କ'ଣ କରାହେଇଛି? ଆଡ଼୍ କରାହେଇଛି। Which Indian state hosted 37 National Game prior to Uttarakhand? Uttarakhand 38 କରିଥିଲା। 38ର ଯେଉଁ ହବାକ ଅଛି ଦେଖ, ତ 37 ଏଡ଼ିସନ୍ ଯେଉଁ ତା ଆଗରୁ ହେଇଥିଲା ଗୋଆରେ। 38 ଏଡ଼ିସନ୍ ଯେଉଁ ଏଇଟା ଉତ୍ତରାଖଣ୍ଡ ହୋଷ୍ଟ କରିଛି। ଆଉ 39 ଯେଉଁ ହବାର ଅଛି, ଏଇଟା ପ୍ରାୟର କରାଯାଇଛି ମେଘାଳୟ ହୋଷ୍ଟ କରିବ ବୋଲି। ହେଲା, ସବୁ ବୁଝିଗଲା? ତାପରେ who won the first gold medal of the 2025 National Game? 2025 ଯେଉଁ ନ୍ୟାସନାଲ୍ ଗେମ୍ରେ ପ୍ରଥମ ଗୋଲ୍ଡ ମେଡାଲ କିଏ ପାଇଥିଲେ? ସରୁଙ୍ଗବାମ ଅଥୋଇବା ମୈତେଇ, ଅପସନ୍ ଯେଉଁ ଏ, ମଣିପୁରର ହେଲା। Who was the Prime Minister of India that inaugurated 39 National Game? ଆରେ ପରେ ମୁଁ କ୍ୱେଶ୍ଚନ୍ କରିକି ଦେଖିନି।
ଏଇଠି ଦେଖ, ହୁ ଇନୋଗ୍ରେଟେଡ୍ ଡାଇରେକ୍ଟ ଦେବା କଥା, "Who is the Prime Minister of India" ଦେବା କଥା ନୁହଁ। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଦେଇছে, ସମସ୍ତେ ଜାଣିଦେବେ ନା ନରେନ୍ଦ୍ର ମୋଦି ବୋଲି। The national game of India are organized by which governing body? ତ ନ୍ୟାସନାଲ୍ ଗେମ୍ ଯେଉଁ ହେଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ତ କେଉଁ ଗଭର୍ଣ୍ଣିଂ ବଡି ଅର୍ଗାନାଇଜ୍ କରିଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଏଇଟା ହେଉଛି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ହେଲା, ମନେ ରଖ, IOA କରିଥାଏ। ଅପସନ୍ ସି ଦେଇଯାଉଛି। What is the trophy awarded to the overall championship winning state or team in national game? National ଗେମ୍ର state ଆଉ ଟିମ୍ର ଯେଉଁ ଓଭରଅଲ୍ ଚାମ୍ପିଅନସିପ୍ ଯେଉଁ ଟ୍ରଫି ଆୱାର୍ଡ଼ ଦିଆଯାଏ, କ'ଣ ଦିଆଯାଏ କହୁଛି। ତ ସେଇଟା ହେଉଛି କ'ଣ କହିଲ? ସେଇଟା ହେଉଛି ରାଜା ବଲିନ୍ଦ୍ର ସିଂ ଟ୍ରଫି ଦିଆଯାଇଥାଏ। Which state emerged as the overall runner up in 2010? Overall runner up ମାନେ କ'ଣ? ସେକେଣ୍ଡ ପ୍ଲେସ୍ରେ ଯେଉଁ। ତ ଏଇଟା ହେଉଛି ମହାରାଷ୍ଟ୍ର। ଟପ୍ ଟେଲିରେ ତ ପଢ଼ିଦେଲା। ଟପ୍ରେ କିଏ, କାହାକୁ ପଢ଼ିଲେ କି ଆମେ? ଟପ୍ ମେଡାଲ ଟେଲି ଯେଉଁ, ଟପ୍ ମେଡାଲ ଟେଲିରେ କିଏ ଥିଲା? ଟପ୍ରେ ଥିଲା ଦେଖ ସର୍ଭିସ୍ ବୋର୍ଡ଼। ସବୁ ନ୍ୟାସନାଲ୍ ଗେମ୍ରେ ହେଇଯାଇଛି ନା, ଟିକେ ବେଶୀ ଟିକେ ଏଇଟା ହେଇଯାଇଛି। ଏତେ ମାନେ ଡିପ୍ ଯିବାର ବି ନାହିଁ ଯେ ଜିନିଷଟା। ଥିମ୍ ପଚାରିଛି ଏଠି। What is the theme of the ଯେଉଁ ନ୍ୟାସନାଲ୍ ଗେମ୍ର ଥିମ୍ କ'ଣ ଥିଲା? ଗ୍ରୀନ୍ ଗେମ୍ ଥିଲା। ତାପରେ କହୁଛି କେତେଟା ଟିମ୍ ବା UT participate କରିଥିଲେ? ତ 28 ଷ୍ଟେଟ୍ ଆଉ 8 UT participate କରିଥିଲେ। ଓଭରଅଲ୍ ସବୁ ପାର୍ଟିସିପେଟ୍ କରିଥିଲେ ଧରିଦିଅ। ଏଇଠି ତୁମର କ୍ୱେଶ୍ଚନ୍ କ'ଣ ହେଇପାରେ ଜାଣିଛ? କେଉଁ ଷ୍ଟେଟ୍ ପାର୍ଟିସିପେଟ୍ କରିନାହିଁ ବୋଲି ବି ପଚାରିପାରେ, ମନେ ରଖ। In which district Uttarakhand Maharana Pratap Sports Complex, a major 2025 national game venue, located? ତ ଏଇଟା ଡେହରାଡୁନରେ ଅଛି, ହେଲା। ତ ଏଇଟା ସବୁ ତ ସେ ନ୍ୟାସନାଲ୍ ଗେମ୍ର ଆସିଯାଇଛି, ଆଉ କ'ଣ? ଏଇଟା ଗୋଟେ ମନେ ରଖିବା, current president of the Indian Olympic ଆସୋସିଏସନର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? PT Usha ଅଛନ୍ତି, ହେଲା। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ସରିଯିବ। ତାପରେ which state first ever women triathlon event at 30th National Game? Maharashtra ଏଇଟା। ତାପରେ what is the historical name of the indigenous martial art that was showcased during the National Game 2025 in Uttarakhand? ତ ଏଇଟା ହେଉଛି ଥାଙ୍ଗତା। Thangta is the traditional martial art often features during multi-sport event in India. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମାନେ ମନେ ରଖ। ଓକେ, ବୁଝିଗଲ? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ସବୁ ନ୍ୟାସନାଲ୍ ଗେମ୍ ଆସିଯାଇଛି। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଥିଲା ତମର। 50ଟା ତମର PDFରେ ଦେଇଦେବି, ବାକି 20ଟା ତ ଏତେ ଇମ୍ପୋର୍ଟାଣ୍ଟ ଲାଗିଲାନି ମୋତେ। 50ଟା ଯେଉଁ ଦେଇ ପଢ଼େଇଲି, ସବୁ ଦେଇଦେବି ସେଇଟା। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭଲ ଲାଗିଛି, ନିହାତି ଲାଇକ୍ କର, ସେୟାର କର। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Okay, thank you.